ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ପଟିଆଲା ସୁଟ୍ର କିପରି କଟିଂ ଓ ଷ୍ଟିଚିଂ କରାଯାଏ, ତାହା ମୁଁ ଏହି ଭିଡ଼ିଓରେ ଦେଖେଇବି। ଏଠି ମୁଁ ପଟିଆଲା ସୁଟ୍ ପାଇଁ 2 ମିଟର କପଡ଼ା ନେଇଛି। 2 ମିଟର କପଡ଼ାରେ କେମିତି ପଟିଆଲା ସୁଟ୍ ତିଆରି କରିହେବ, ତାହା ମୁଁ ଏହି ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଏଠି ମୁଁ କପଡ଼ାକୁ ଚାରି ଫୋଲ୍ଡ କରି ନେଉଛି। ସୁଟ୍ ପାଇଁ ସବୁବେଳେ ଆମେ କପଡ଼ାକୁ ଚାରି ଫୋଲ୍ଡ କରିକି ରଖିବା। ଯେଉଁ ପଟୁ ଆମର ଫୋଲ୍ଡିଂ ଥାଏ, ସେଇପଟୁ ମେଜରମେଣ୍ଟ କରିବା। କପଡ଼ାର ଯେଉଁପଟେ ବନ୍ଦ ସାଇଡ଼୍ ଅଛି, ସେପଟେ ମୁଁ ମହୁରୀର ମେଜରମେଣ୍ଟ କରୁଛି। ଖୋଲା ସାଇଡ଼୍ଟିକୁ ଏଠି ଧ୍ୟାନ ଦେବା କି ଖୋଲା ସାଇଡ଼୍ଟିକୁ ଯେମିତି ଆମେ ଆରପଟେ ରଖିବା, ଯେଉଁପଟେ ବନ୍ଦ ସାଇଡ଼୍ ସେପଟୁ ମେଜରମେଣ୍ଟ କରିବା। ଦେଖନ୍ତୁ, ଏଠି ମୁଁ ସୁଟ୍ର ମେଜରମେଣ୍ଟ ସ୍କ୍ରିନ୍ରେ ଦେଇଦେଉଛି। ସେଇ ମେଜରମେଣ୍ଟ ହିସାବରେ ମୁଁ ପଟିଆଲା ସୁଟ୍ଟିକୁ କଟିଂ କରିବି। କୁଞ୍ଚରୁ ମହୁରୀ ପର୍ଯ୍ୟନ୍ତ ମେଜରମେଣ୍ଟ ଏଠି ମୋର 30 ଇଞ୍ଚ ନେଉଛି। 30 ଇଞ୍ଚରେ ଗୋଟେ ଦାଗ ଦେଉଛି ଆଉ 2 ଇଞ୍ଚ ତଳକୁ ଏକ୍ସଟ୍ରା ନେଉଛି, ଯେଉଁଟା ଆମର ଫୋଲ୍ଡିଂ ହେବ ସେଥିପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ନେଉଛି। ଏବେ ମୁଁ ମହୁରୀର ମେଜରମେଣ୍ଟ କରୁଛି। ମହୁରୀ ପାଇଁ ଏଠି ମୁଁ 6 ଇଞ୍ଚ ନେଉଛି। ମହୁରୀ ଆମର 5.5 ଇଞ୍ଚରେ ସିଲେଇ ହେବ, ତ ଏଠି ମୁଁ ଏକ୍ସଟ୍ରା କରିକି 6 ଇଞ୍ଚ ନେଉଛି। ମହୁରୀରେ ଏଠି ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଉଛି। ଆମର 2 ମିଟର କପଡ଼ାରେ ଆମକୁ ପଟିଆଲା ସୁଟ୍ ତିଆରି କରିବାର ଅଛି, ସେଥିପାଇଁ କପଡ଼ା କାଳେ ସର୍ଟ ପଡ଼ିଯିବ, ସେଥିପାଇଁ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଉଛି। ଆପଣ ଯଦି ନୂଆ ସିଲେଇ କରୁଛନ୍ତି, ତାହେଲେ 1.5 ଇଞ୍ଚ କିମ୍ବା 1 ଇଞ୍ଚ ଏକ୍ସଟ୍ରା ନେବେ। ଏଠି ମୁଁ କପଡ଼ାକୁ ବଞ୍ଚେଇବା ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଉଛି। ଏବେ ମୁଁ ଖୋଲା ସାଇଡ଼୍ଟିକୁ ମେଜରମେଣ୍ଟ କରୁଛି। ଯେଉଁପଟେ ଖୋଲା ସାଇଡ଼୍ ଅଛି, ସେପଟେ ମୁଁ 15 ଇଞ୍ଚରେ ମାର୍କ କରୁଛି। ଏଠି ମୁଁ ଟିକେ କପଡ଼ା ଏକ୍ସଟ୍ରା କରିକି ମେଜରମେଣ୍ଟ କରୁଛି। ଯଦି କପଡ଼ା ଆମର ବଞ୍ଚେ, ତାହେଲେ ସେଇଠି ଆମେ ଯୋଡ଼ିବା। ତାପରେ ଆମେ ଯଦି ଏକ୍ସଟ୍ରା ପାର୍ଟ ରୁହେ, ତାହେଲେ କଟିଂ କରିକି ବାହାର କରିନେବା। ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା କରିକି ସେଠୁ 2-3 ଇଞ୍ଚ ଏକ୍ସଟ୍ରା କରିକି ମାର୍କ କରିଛି। ଏବେ ମୁଁ ଯେଉଁଠି 15 ଇଞ୍ଚରେ ଦାଗ ଦେଲି, ତାକୁ ମହୁରୀ ସହିତ ଯୋଡ଼ି ନେଉଛି। ଯୋଡ଼ି ନେଲା ପରେ ଏବେ ଆମେ ତାକୁ କଟିଂ କରିକି ବାହାର କରିନେବା। ଏବେ ଆମର କୁଞ୍ଚର ପାର୍ଟ ବାହାରି ଯାଇଛି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଏବେ ମୁଁ ହିପ୍ର ମେଜରମେଣ୍ଟ କରିବି। ହିପ୍ ଆମର ରହିଛି 36 ଇଞ୍ଚ। 36 ଇଞ୍ଚକୁ ଚାରି ଭାଗ କଲେ ଆମର 9 ଇଞ୍ଚ ହେଉଛି। 9 ଇଞ୍ଚରେ 1 ଇଞ୍ଚ ଆଡ଼୍ କରୁଛି, କାହିଁକିନା ଆମର ଏଇଟା କଟ୍ ପିସ୍ ବାହାରିବ, ତ ତାକୁ ଆମେ ଯୋଡ଼ିବା। ସେଥିପାଇଁ 1 ଇଞ୍ଚ ଆଡ଼୍ କରିକି 10 ଇଞ୍ଚରେ ଗୋଟେ ଦାଗ ଦେଉଛି। ହିପ୍ର ଓସାର ପାଇଁ ଏଠି ମୁଁ 9 ଇଞ୍ଚ ନେଉଛି। 1.5 ଇଞ୍ଚ ଆମର ଡୋରିରେ ସିଲେଇ ହେବ, ଆଉ ଯେଉଁ ଆମର 7.5 ଇଞ୍ଚ ରହିବ, ସେଠି ଆମର ଯେଉଁ କୁଞ୍ଚ ଯୋଡ଼ି ହେବ, ସେଥିରେ ଆମର ହାଫ୍ ଇଞ୍ଚ ଚାଲିଯିବ। ତ 7 ଇଞ୍ଚ ଆମର ହିପ୍ର ଓସାର ରହିବ। ସେଥିପାଇଁ ଏଠି ମୁଁ 9 ଇଞ୍ଚ ନେଉଛି। ହିପ୍ର ଲମ୍ବ ପଟୁ ଆମର 10 ଇଞ୍ଚ ଅଛି, ତ 10 ଇଞ୍ଚରେ ମୁଁ ଉପରେ ଗୋଟେ ଦାଗ ଦେଇଦେଉଛି। ଏବେ ମୁଁ ସବୁ ପଏଣ୍ଟ ଗୁଡ଼ିକୁ ଯୋଡ଼ି ନେଉଛି। ସବୁ ପଏଣ୍ଟ ଗୁଡ଼ିକୁ ଯୋଡ଼ି ସାରିଲା ପରେ ଏବେ ମୁଁ କଟ୍ କରିକି ବାହାର କରି ନେଉଛି। ଦେଖନ୍ତୁ, ଏବେ ଆମର ହିପ୍ର ତିନି ପିସ୍ ବାହାରିଛି। ଦୁଇଟା ଦୁଇ ସାଇଡ଼କୁ ଯୋଡ଼ି ହେବ, ଗୋଟେ ପିସ୍ ଆମର ବ୍ୟାକ୍ ସାଇଡ଼୍ର ରହିବ, ଆଉ ଦୁଇଟା ଯେଉଁ କଟ୍ ପିସ୍ ବାହାରିଲା, ସେଇଟା ଆମର ଦୁଇ ସାଇଡ଼କୁ ଯୋଡ଼ିବା। ଏବେ ମୁଁ ହିପ୍କୁ ସାଇଡ଼୍ କରି ନେଉଛି। ଏବେ ଆମେ ହିପ୍ର କଟିଂ କରିସାରିଲା ପରେ ଆମର ଯେତିକି କପଡ଼ା ବଳିଲା, ସେଇ କପଡ଼ାକୁ ଆମେ କୁଞ୍ଚରେ ଆଡ଼୍ କରିବା। ଏବେ ଆମର କୁଞ୍ଚର ଯେଉଁପଟେ ଓପେନ୍ ପାର୍ଟ ଅଛି, ସେଇ ଓପେନ୍ ପାର୍ଟ ପଟୁ ମୁଁ ଯେଉଁଠି ମେନି ଲାଗିବ, ସେଇଠି ମୁଁ 3.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଏକ୍ସଟ୍ରା ପାର୍ଟକୁ ଏଠି ମୁଁ କଟ୍ କରିକି ବାହାର କରିନେବି। ଦେଖନ୍ତୁ, ଏଠି ମୋର 10 ଇଞ୍ଚ ପାଖାପାଖି ଲମ୍ବର କପଡ଼ା ବଳିଲା, କିନ୍ତୁ ମୁଁ ଏଠି 15 ଇଞ୍ଚର ମେଜରମେଣ୍ଟ କରିକି ନେଇଥିଲି। ତ ଆମର ଏକ୍ସଟ୍ରା ପାର୍ଟଟିକୁ କଟିଂ କରିକି ବାହାର କରିନେବା। ଏଠି ମୁଁ ଟିକେ ଏକ୍ସଟ୍ରା ପାର୍ଟକୁ ଗଲେଇ ରାଉଣ୍ଡ ଦେଇଦେଉଛି। ଗଲେଇ ରାଉଣ୍ଡ ଦେଇକି ତାକୁ ମୁଁ କଟ୍ କରିକି ବାହାର କରି ନେଉଛି। ଆମର ଯେଉଁଟା ବଳିଲା, ବଳକା କପଡ଼ାଟିକୁ ଆମେ କଟିଂ କରିକି ବାହାର କରିନେବା। ଏବେ ଆମର ପଟିଆଲା ସୁଟ୍ର ସମ୍ପୂର୍ଣ୍ଣ କଟିଂ ହେଇଯାଇଛି। ଏବେ ଆମର ଯେଉଁ ମେନିଟା ଅଛି, ତାକୁ ମୁଁ ପରେ କଟିଂ କରିକି ଦେଖେଇବି। ଏବେ ଦେଖନ୍ତୁ, ମୋର ହିପ୍ ଆଉ ଆମର ଯେଉଁ ସୁଟ୍ର କୁଞ୍ଚ, ସେଇଟା ଆମର କଟିଂ ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଏବେ ମୁଁ ଆସନ୍ତୁ କେମିତି ସିଲେଇ କରିକି ତାକୁ ଯୋଡ଼ିବା, ତାହା ମୁଁ ଦେଖାଉଛି। ପ୍ରଥମେ ପଟିଆଲା ସୁଟ୍ର ହିପ୍କୁ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ଥ୍ରୀ ପିସ୍ରେ କଟିଂ କରିଥିଲି ହିପ୍ର। ତ ଥ୍ରୀ ପିସ୍ରୁ ଆମେ ଦୁଇଟା ସାଇଡ଼୍କୁ ଆଗ ସିଲେଇ କରିକି ଯୋଡ଼ି ନେବା।
ଏଠି ମୁଁ 1 ଇଞ୍ଚ ଏକ୍ସଟ୍ରା କରିକି କଟିଂ କରିଥିଲି। ଆମର ଦୁଇ ସାଇଡ଼୍ ଯୋଡ଼ିବାରେ ଆମର ଗୋଟେ ଗୋଟେ ଇଞ୍ଚ ଆମର ଚାଲିଯିବ। ତ ଆମର ହିପ୍ 36 ଇଞ୍ଚ ଥିଲା, 36 ଇଞ୍ଚ ସିଲେଇ କରିକି ଆମର ସେଇଟା ମେକଅପ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ କପଡ଼ାକୁ ହାଫ୍ ଇଞ୍ଚରେ ସିଲେଇ କରୁଛି ଆଉ ସବୁ ସିଲେଇକୁ ଏଠି ମୁଁ ଦୁଇଥର କରିକି ସିଲେଇ କରି ନେଉଛି। ଦୁଇଟି କପଡ଼ାକୁ ଯୋଡ଼ି ସାରିଲା ପରେ ଏବେ ମୁଁ ଉପର ପଟୁ ଆଉ ଗୋଟିଏ ଚାପ ସିଲେଇ କରି ନେଉଛି, ଯେଉଁଟା ଆମର କପଡ଼ାଟି ଷ୍ଟ୍ରଙ୍ଗ ହେଇକି ରହିବ ଆଉ ଜମା ବି ସିଲେଇ ଖୋଲିବନି। ଦେଖନ୍ତୁ, ଏଠି ମୁଁ ଚାପ ସିଲେଇ କରି ନେଇଛି। ଏବେ ଆମେ ଅନ୍ୟ ପାଖଟିକୁ ମଧ୍ୟ ସେଇଭଳି ଭାବରେ ଯୋଡ଼ି ନେବା। ହିପ୍ର ଦୁଇ ସାଇଡ଼୍ରେ ଆମର କଟ୍ ପିସ୍କୁ ଯୋଡ଼ି ସାରିଲା ପରେ ଏବେ ଆମେ ଯେଉଁଠି ଆମର ଡୋରିର ଆମର ହଲ୍ ରୁହେ ବା ଡୋରି ଆମର ଯେଉଁଠି ବାହାରିକି ରୁହେ, ତାକୁ ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ଫ୍ରଣ୍ଟ ପାର୍ଟଟି ଯୋଡ଼ିଲା ବେଳେ 1 ଇଞ୍ଚରେ ଯୋଡ଼ୁଛି। ଦେଖନ୍ତୁ, ଦୁଇଟି ପାର୍ଟକୁ ଧରିକି ଏଠି ମୁଁ ଓଲଟା ପଟୁ 1 ଇଞ୍ଚରେ ସିଲେଇ କରିନେଉଛି। 1 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ଉପର ପଟୁ 2 ଇଞ୍ଚରେ ଗୋଟେ ଦାଗ ଦେବା, ଯେଉଁଟା ଆମର ଡୋରିର ହଲ୍ ହେବ, ସେଇଠି ଆମେ ସିଲେଇ ସେତିକି ପର୍ଯ୍ୟନ୍ତ କରିବା। ଏଇ ସିଲେଇକୁ ମଧ୍ୟ ଏଠି ଦେଖନ୍ତୁ, ମୁଁ ଦୁଇଥର ସିଲେଇ କରି ନେଉଛି, ଯାହାଦ୍ୱାରା ଆମର ଖୋଲିବନି, କୌଣସି ସିଲେଇ ଆମର ଖୋଲିଯିବନି। 1 ଇଞ୍ଚ ଛାଡ଼ିକି ଯେଉଁ ସିଲେଇ କଲି, ସେ ସିଲେଇକୁ ମୁଁ ଦୁଇଟିକୁ ଦୁଇଟି ଅପୋଜିଟ୍ ସାଇଡ଼୍ରେ ତାକୁ ମୋଡ଼ିକି ହାଫ୍ ହାଫ୍ ଇଞ୍ଚରେ ମୋଡ଼ି ନେଉଛି। ହାଫ୍ ହାଫ୍ ଇଞ୍ଚରେ ମୋଡ଼ିକି ଦୁଇ ପଟକୁ ଦୁଇ ସାଇଡ଼୍କୁ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ଯେଉଁଭଳି ଭାବରେ ମୋଡ଼ିକି ଦୁଇଟି ସାଇଡ଼୍କୁ ସିଲେଇ କରୁଛି, ଆପଣ ମଧ୍ୟ ସେଇଭଳି ଭାବରେ ଦୁଇ ସାଇଡ଼୍କୁ ସିଲେଇ କରିନେବେ, ଯାହାଦ୍ୱାରା ଆମର ସିଲେଇଟି ବହୁତ ସୁନ୍ଦର ଦେଖାଯାଏ। ଏବେ ଦେଖନ୍ତୁ, ମୁଁ ଦୁଇ ପଟକୁ ସିଲେଇ କରି ନେଇଛି। ଏବେ ମୁଁ ଓଲଟା ପଟୁ ଦେଖନ୍ତୁ ମେଜରମେଣ୍ଟ କରୁଛି। ଏବେ ଆମର ହିପ୍ ପାଇଁ 7.5 ଇଞ୍ଚ ରଖିନେବା। ହିପ୍ ପାଇଁ 7.5 ଇଞ୍ଚ ରଖିକି ଡୋରିକୁ ଏବେ ଆମେ ମୋଡ଼ିବା, ଡୋରିର ହଲ୍ ତିଆରି କରିବା। ମୋଡ଼ିକି ଦେଖନ୍ତୁ, ଏଠି ମୁଁ ଯେଉଁଭଳି ଭାବରେ ମୋଡ଼ୁଛି, ଆପଣ ମଧ୍ୟ ଠିକ୍ ସେଇଭଳି ଭାବରେ ମୋଡ଼ିକି ଡୋରିର ହଲ୍ ସିଲେଇ କରିନେବେ। ଡୋରି ପାଇଁ ଏଠି ମୁଁ ହାଫ୍ ଇଞ୍ଚ ଭିତରକୁ ମୋଡ଼ିକି 1 ଇଞ୍ଚ ରଖିକି, ଦେଖନ୍ତୁ, ଡୋରିର ହଲ୍ଟି ଆମର 1 ଇଞ୍ଚର ରହୁଛି। 1 ଇଞ୍ଚର ରଖିକି ଆମେ ତାକୁ ସିଲେଇ କରିନେବା। ଗୋଟେ ରାଉଣ୍ଡ ପୁରା ସିଲେଇ କରିନେବା। ଦେଖନ୍ତୁ, ଏବେ ମୋର ହିପ୍ଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଏବେ ମୁଁ କୁଞ୍ଚର ସିଲେଇ କରିବି। ଦେଖନ୍ତୁ, ଏଠି ମୁଁ କୁଞ୍ଚ ପାଇଁ ଯେଉଁ ଆମର ପିସ୍ ଥିଲା, ସେଇ କଟ୍ ପିସ୍କୁ ଆଗ ଯୋଡ଼ି ନେବା। ଦେଖନ୍ତୁ, ଏଠି ଆମର ଚାରୋଟି କଟ୍ ପିସ୍ ଅଛି। ଦୁଇ ସାଇଡ଼୍ରେ ଦୁଇଟି ଦୁଇଟି କରିକି ଚାରୋଟି କଟ୍ ପିସ୍କୁ ଆଗ ଯୋଡ଼ି ନେବା। ତାପରେ ଆମେ କପଡ଼ାରେ କୁଞ୍ଚର ସେପ୍ ଦେବା। ଏଠି ମଧ୍ୟ ମୁଁ ହାଫ୍ ଇଞ୍ଚରେ ସିଲେଇ କରିକି ଯୋଡ଼ୁଛି। ହାଫ୍ ଇଞ୍ଚରେ ସିଲେଇ କରିକି ଯୋଡ଼ି ସାରିଲା ପରେ ସିଲେଇଟିକୁ ଦୁଇଥର ସିଲେଇ କରି ନେଉଛି। ସେ ଦୁଇଥର ସିଲେଇ କରି ସାରିଲା ପରେ ଏବେ ମୁଁ ଉପରୁ ଆଉ ଗୋଟେ ଚାପ ସିଲେଇ କରି ନେଉଛି। ଏଇଭଳି ଭାବରେ କଟ୍ ପିସ୍ ଗୁଡ଼ିକୁ ଯୋଡ଼ି ନେବା। ଯୋଡ଼ି ନେଇ ସାରିଲା ପରେ ଉପରେ ଗୋଟେ ଚାପ ସିଲେଇ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଚାପ ସିଲେଇ କରିନେଇଛି। ଏବେ ଆମେ କୁଞ୍ଚ ପକାଇବା। ଦେଖନ୍ତୁ, ଏବେ ମୁଁ କୁଞ୍ଚ ପକାଇବା ଷ୍ଟାର୍ଟ କରୁଛି। କୁଞ୍ଚ ଦୁଇଟି ଆମର ବ୍ୟାକ୍ ସାଇଡ଼୍ରୁ ଅପୋଜିଟ୍ ସାଇଡ଼୍କୁ ଯିବ। ଗୋଟେ ଡାହାଣ ପଟକୁ ଗଲେ ଆଉ ଗୋଟେ କୁଞ୍ଚର ଡିରେକ୍ସନ୍ ବାମ ପଟକୁ ଯିବ। ଏଠି ଦେଖନ୍ତୁ, ମୁଁ ସାମ୍ନା ପଟୁ କୁଞ୍ଚର ପକାଉଛି।
ଏବେ ଦେଖନ୍ତୁ, ମୋର ଗୋଟେ ସାଇଡ଼୍ର ସୁଟ୍ର କୁଞ୍ଚର ସିଲେଇ ହେଇଯାଇଛି। ଏବେ ଆମେ ଆରପଟ କୁଞ୍ଚଟିର ସିଲେଇ କରିବା। ଦେଖନ୍ତୁ, ଏଇଟା ମୋର ଗୋଟିଏ ପଟ ଡିରେକ୍ସନକୁ ଯାଉଛି, ଆଉ ଗୋଟିଏଟି ଆଉ ଅନ୍ୟ ପଟ ଡିରେକ୍ସନରେ ସିଲେଇ କରିବା। ଯଦି କେହି ମୋ ଚ୍ୟାନେଲଟିକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏବେ ମୋର ପଟିଆଲା ସୁଟ୍ର ଦୁଇଟି ଯାକ କୁଞ୍ଚର ସିଲେଇ ହେଇଯାଇଛି। ଏବେ ଆମେ ତାକୁ ହିପ୍ ସହିତ ଯୋଡ଼ିକି ଆଟାଚ୍ କରିନେବା। ଦେଖନ୍ତୁ, ଦୁଇଟି ଯାକ କୁଞ୍ଚ ଆମର ଦୁଇଟି ଯାକକୁ ମୁଁ ଦୁଇଟି ଡିରେକ୍ସନରେ ସିଲେଇ କରିନେଇଛି। ଏବେ ମୁଁ ହିପ୍ର ଆମର ବ୍ୟାକ୍ ସାଇଡ଼୍ର ଯେଉଁଟା ମଝି ହେଉଛି, ସେଇ ମଝିରେ ଗୋଟେ କଟ୍ ଲଗାଇ ନେଉଛି। ସେଇ ମଝିରୁ ସୁଟ୍ର କୁଞ୍ଚକୁ ଯୋଡ଼ିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ବ୍ୟାକ୍ ସାଇଡ଼୍ର ମଝି ପଏଣ୍ଟକୁ ରଖିକି ଦେଖନ୍ତୁ କୁଞ୍ଚକୁ ମୁଁ କେଉଁଭଳି ଭାବରେ ଯୋଡ଼ୁଛି। ଠିକ୍ ସେଇଭଳି ଭାବରେ ଆପଣ ମଧ୍ୟ କୁଞ୍ଚକୁ ହିପ୍ ସହିତ ଯୋଡ଼ି ନେବେ। ସିଲେଇ ଯେଉଁଠି ସରିଲା, ଠିକ୍ ସେଇଠୁ ଅନ୍ୟ କୁଞ୍ଚଟିକୁ ମଧ୍ୟ ଯୋଡ଼ିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଠି ମୁଁ ହାଫ୍ ହାଫ୍ ଇଞ୍ଚ ଟିକେ ବଢ଼େଇକି ରଖୁଛି, କାହିଁକିନା ସେଇଟା ଆମେ ଯୋଡ଼ିବା। ଆମର ବ୍ୟାକ୍ ସାଇଡ଼୍ରେ ଗୋଟେ ଯୋଡ଼ିବା, ସାମ୍ନା ପଟେ ଗୋଟେ ଯୋଡ଼ିବା, ସେଥିପାଇଁ ହାଫ୍ ଇଞ୍ଚ ମୁଁ ଟିକେ ବଢ଼େଇ ଦେଉଛି। ଯେଉଁଠି ଦାଗ ଦେଇଛି ସେଠୁ ଟିକେ ହାଫ୍ ଇଞ୍ଚ ବଢ଼େଇକି ସିଲେଇ କରିବେ। ଦେଖନ୍ତୁ, ଏବେ ଅନ୍ୟ ପାଖ କୁଞ୍ଚଟିକୁ ମଧ୍ୟ ମୁଁ ଯୋଡ଼ିବା ଷ୍ଟାର୍ଟ କରୁଛି। ଏଠି ଧ୍ୟାନ ଦେବେ ଯେମିତି କପଡ଼ାଟି ଆମର ଓଲଟା ପଟୁ ହେଉଥିବ ସିଲେଇ, ନହେଲେ ଆମର କ'ଣ ହୁଏ କି ଆମେ ଓଲଟା ପଟେ ଗୋଟେ କୁଞ୍ଚକୁ ଆମେ ଭିତର ପଟୁ ସିଲେଇ କରିଦିଏ, ଆଉ ଗୋଟେକୁ ବାହାର ପଟୁ ସିଲେଇ କରିଦିଏ। ତାକୁ ଭଲ ଭାବରେ ଧ୍ୟାନରେ ରଖିକି ସିଲେଇ ଆରମ୍ଭ କରିବେ। ଏବେ ମୁଁ ଫ୍ରଣ୍ଟ ପାର୍ଟରେ ଯେଉଁ ଆମର ଖୋଲା ରହିଲା 3.5 ଇଞ୍ଚ ଯେଉଁ ନେଇଥିଲେ, ତାକୁ ଯୋଡ଼ି ନେଉଛି। ବ୍ୟାକ୍ ସାଇଡ଼୍ରେ ମଧ୍ୟ ଯୋଡ଼ି ନେବା, ଯେଉଁଠି ଆମର ମେନିଟି ଲଗେଇବା ବା ଆମର ସିଟ୍ଟି ଲାଗିବ, ତାକୁ ଆମେ ଯୋଡ଼ି ନେବା। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚରେ ସିଲେଇ କରିକି ଯୋଡ଼ି ନେଉଛି। ହାଫ୍ ହାଫ୍ ଇଞ୍ଚ ବଢ଼େଇକି ଯେହେତୁ ଆମେ କୁଞ୍ଚର ସିଲେଇ କରିଥିଲେ, ସେଥିପାଇଁ ତାକୁ ପ୍ରଥମେ ଯୋଡ଼ି ନେବା। ଏବେ ମୁଁ କୁଞ୍ଚରେ ଆଉ ଗୋଟେ ହିପ୍ ସାଇଡ଼୍ରୁ ଆଉ ଗୋଟେ ହାଫ୍ ଇଞ୍ଚ ଛାଡ଼ିକି ତାକୁ ସିଲେଇ କରି ନେଉଛି, ଯାହାଦ୍ୱାରା ଆମର ସିଲେଇଟି ଖୋଲିବନି। ସେଥିପାଇଁ ମୁଁ ତାକୁ ମଧ୍ୟ ଡବଲ୍ ସିଲେଇ କରି ନେଉଛି। ଦେଖନ୍ତୁ, ଗୋଟେ ରାଉଣ୍ଡ ପୁରା ଏଠି ମୁଁ କମ୍ପ୍ଲିଟ୍ ସିଲେଇ କରି ନେଉଛି। ହିପ୍କୁ କୁଞ୍ଚ ସହିତ ଯୋଡ଼ି ସାରିଲା ପରେ ଏବେ ମୁଁ ମେନିକୁ ଯୋଡ଼ିବି। ମେନି ପାଇଁ ଏଠି ମୁଁ ମେନିର ଲମ୍ବ ନେଉଛି 6 ଇଞ୍ଚ, ଓସାର ପାଇଁ ଏଠି ମୁଁ 3 ଇଞ୍ଚ ନେଉଛି। ଆମର ଏଇଟା କଟ୍ ପିସ୍, ଏଟା ମଧ୍ୟ ଆମର କଟ୍ ପିସ୍ ବାହାରିବ, ମଝିରେ ଯୋଡ଼ି ହେବ, ସେଥିପାଇଁ 3 ଇଞ୍ଚ ନେଉଛି। 3 ଇଞ୍ଚ ନେଇକି ତାକୁ ଆମେ ତିନି କଣିଆର ସେପ୍ ଦେଇଦେବା। ତିନି କଣିଆ ସେପ୍ କରିକି ତାକୁ ଆମେ କଟିଂ କରିକି ବାହାର କରିନେବା। ପଟିଆଲା ସୁଟ୍ ପାଇଁ ମେନି ଆମର ଅପସନ୍ ଅଛି, ଆପଣ ଚାହିଁଲେ ତାକୁ ଦେଇପାରିବେ, ନ ଚାହିଁଲେ ନଦେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଏବେ ମୁଁ ମେନିକୁ ମଝିରୁ ଯୋଡ଼ି ନେଉଛି। ଦେଖନ୍ତୁ, ଯୋଡ଼ି ନେଲା ପରେ ଆମର ତିନି କୋଣିଆ ହେଇକି ମେନି ଆମର ରେଡ଼ି ହେଇଯିବ। ଏଠି ମୁଁ ମଝିରୁ ଦୁଇଟି ପାର୍ଟକୁ ଯୋଡ଼ି ନେଉଛି। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ଭାବରେ ଦୁଇଟି ଯାକ ମେନିର ସିଲେଇ ହେଇଯାଇଛି। ଏବେ ଆମେ ଆସନ୍ତୁ ତାକୁ ସୁଟ୍ ସହିତ ଯୋଡ଼ିକି ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ସୁଟ୍ଟିକୁ ଓଲଟେଇ ନେଉଛି। ଓଲଟା ପଟୁ ଆମର ମେନିଟିକୁ ମଧ୍ୟ ଓଲଟା ପଟୁ ଧରିଛି। ମେନିଟିର ଯେଉଁ ଆମର ଗଜିଆ ସାଇଡ଼୍ ଅଛି, ତାକୁ ଆମେ ଯେଉଁ 3.5 ଇଞ୍ଚ ନେଇକି ଜଏଣ୍ଟ କରିଥିଲେ, ତା ସହିତ ଆମେ ତାକୁ ଯୋଡ଼ି ନେବା। ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ମେନିଟିକୁ ଧରିକି ଯୋଡ଼ୁଛି, ଆପଣ ମଧ୍ୟ ଠିକ୍ ସେଇଭଳି ଭାବରେ ମେନିଟିକୁ ଧରିକି ଓଲଟା ପଟୁ ଯୋଡ଼ିଦେବେ। ଦେଖନ୍ତୁ, ଏଠି ମୁଁ ଗୋଟେ ପଟ ମେନିକୁ ଯୋଡ଼ି ନେଇଛି, ଅନ୍ୟ ପଟଟିକୁ ମଧ୍ୟ ଠିକ୍ ଏଇ ପ୍ରୋସେସ୍ରେ ଯୋଡ଼ି ନେବା। ଏଠି ଆମର ହିପ୍ରୁ ପୁରା ଲାଷ୍ଟ ମେନି ପର୍ଯ୍ୟନ୍ତ ଆମର 15ରୁ 16 ଇଞ୍ଚ ରହିଲେ ଆମର ସୁଟ୍ଟି ଭଲ ଭାବରେ ଫ୍ଲାଟ୍ ହେଇଥାଏ, ଯେଉଁଟା ଆମର ବସିବା ଉଠିବାରେ କିଛି ପ୍ରୋବ୍ଲେମ୍ ହୁଏନି। ସେଇଟା ଧ୍ୟାନ ଦେଇକି ସିଲେଇ କରିବେ। ଦେଖନ୍ତୁ, ଏଠି ମୁଁ ଦୁଇଟି ଯାକ ମେନିକୁ ଦୁଇ ସାଇଡ଼୍ରେ ଯୋଡ଼ି ନେଇଛି। ଏବେ ମୁଁ ପଟିଆଲା ସୁଟ୍ର ମହୁରିକୁ ସିଲେଇ କରିବି। ଦେଖନ୍ତୁ, ଏଠି ମୁଁ ଯେଉଁଠି ଦାଗ ଦେଇଥିଲି, ସେ ଦାଗଟିକୁ ଗୋଟେ ଲମ୍ବା ଗାର ଟାଣି ନେଉଛି। ଏବେ ମୁଁ ବକ୍ରମ ପଟିକୁ ଯୋଡ଼ୁଛି। ଏଠି ମୁଁ ହାଫ୍ ଇଞ୍ଚ ମୋଡ଼ିକି ବକ୍ରମ ପଟିଟିକୁ ଓଲଟା ପଟୁ ସିଲେଇ କରି ନେଉଛି। ଯେତିକି ଆମର ବକ୍ରମ ଦରକାର ସେତିକି ରଖିକି ବାକି ତକ ମୁଁ କାଟି ନେଉଛି। କାଟି ସାରିଲା ପରେ ଏବେ ମୁଁ ଆଉ ଥରେ ଫୋଲ୍ଡ କରିକି ତାକୁ ଉପର ପଟୁ ସିଲେଇ କରିନେଉଛି। ଦେଖନ୍ତୁ, ଏବେ ମୁଁ ତାକୁ ଫୋଲ୍ଡ କରିକି ଆଉ ଥରେ ସିଲେଇ କରି ନେଉଛି। ମହୁରୀର ଆମର ଯେତିକି ଓସାର ଦରକାର ସେତିକି ରଖିକି ଆମେ ଉପର ପଟେ ଓ ତଳ ପଟେ ଗୋଟେ ସିଲେଇ କରି ନେଉଛି। ଏବେ ମୁଁ ଉପର ପଟୁ ଆଉ ଥରେ ସିଲେଇ କରି ନେଉଛି। ମହୁରୀରେ ଆପଣ ଯେମିତି ଷ୍ଟାଇଲ୍ କରିବେ, ଯେମିତି ଡିଜାଇନର ସିଲେଇ କରିବା ପାଇଁ ଚାହିଁବେ, ସେମିତି ସିଲେଇ କରିପାରିବେ। ଏଠି ଦେଖନ୍ତୁ, ଏଠି ମୁଁ ଏସ୍ ଟାଇପ୍ର କରିନେଉଛି। ଏସ୍ ଟାଇପ୍ର ଚକ୍ରେ କରିନେଲା ପରେ ତା ଉପରେ ମୁଁ ସିଲେଇ କରିକି ତାକୁ ଡିଜାଇନ୍ କରିନେବି। ସେ ଗାରରେ ମୁଁ ତାକୁ ସିଲେଇ କରିନେଉଛି। ଏବେ ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପଟିଆଲା ସୁଟ୍ର ଗୋଟେ ସାଇଡ଼୍ର ମହୁରୀର ଆମର ଡିଜାଇନ୍ ହେଇଯାଇଛି। ଏବେ ମୁଁ ଅନ୍ୟ ପଟଟିକୁ ମଧ୍ୟ ସେଇଭଳି ଭାବରେ ଡିଜାଇନ୍ କରିକି ସିଲେଇ କରି ନେଇଛି। ଏବେ ଆସନ୍ତୁ ଆମେ ସୁଟ୍ଟିକୁ ପୁରା ସିଲେଇ କରିବା। ଓଲଟା ପଟୁ ଏଭଳି ଭାବରେ ଯୋଡ଼ିକି ଆମେ ହାଫ୍ ଇଞ୍ଚ ରଖିଥିଲେ ଏକ୍ସଟ୍ରା, ସେଥିପାଇଁ ହାଫ୍ ଇଞ୍ଚରେ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚରେ ହିଁ ସିଲେଇ କରିକି ଯୋଡ଼ୁଛି।
ଦୁଇଟି ଯାକ ମହୁରୀକୁ ସମାନ କରିକି ଏବେ ମୁଁ ସେଇ ସିଲେଇକୁ ମଧ୍ୟ ଡବଲ ସିଲେଇ କରିନେଉଛି। ଏବେ ଦେଖନ୍ତୁ, ମୋର ପଟିଆଲା ସୁଟ୍ଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଓଲଟେଇକି ଦେଖେଇ ନେଉଛି। ଫ୍ରଣ୍ଟ ସାଇଡ଼୍ ଓ ବ୍ୟାକ୍ ସାଇଡ଼୍ ଦୁଇଟି ଯାକ ଆମର କେତେ ସୁନ୍ଦର ଭାବରେ କୁଞ୍ଚବାଲା ପଟିଆଲା ସୁଟ୍ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆମର ପଟିଆଲା ସୁଟ୍ର ଲୁକ୍ କେତେ ସୁନ୍ଦର ଆସିଛି। କେତେ ଗୁଡ଼ା କୁଞ୍ଚ ହେଇଛି ଆମର 2 ମିଟର କପଡ଼ାରେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thanks for watching.